ଗୁରୁବାରଠୁ ବିଧାନସଭା ଶୀତ ଅଧିବେଶନ। ସପ୍ତଦଶ ବିଧାନସଭାର ସଦସ୍ୟଙ୍କୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ସରଗରମ ରହିବ 29 ଟିକିଆ କାର୍ଯ୍ୟ ଦିବସ। ସର୍ବଦଳୀୟ ବୈଠକରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ ବାଚସ୍ପତି ଲୋଡ଼ିଲେ ସହଯୋଗ। ହ୍ୟୁମାନ ସାଗର ମୃତ୍ୟୁ ଘଟଣା, ମଧୁପାଟଣା ଥାନାରେ ଅଭିଯୋଗ। 3 ସହଯୋଗୀଙ୍କ ନାଁରେ ଏତଲା ଦେଲେ ନିର୍ଦ୍ଦେଶକ ଜିତୁ ରାଉତ। ଆର୍ଥିକ କାରବାର, ଚିକିତ୍ସା ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ଦାବି। କହିଲେ, ମ୍ୟାନେଜର ଓ ଟିମ୍ର ବ୍ୟକ୍ତିଗତ ପାଇଁ ଘଟିଲା ଅନର୍ଥ। ବାତ୍ୟାର ରୂପ ନେଲା ଗଭୀର ଅବପାତ। ମାଲାକା ସମୁଦ୍ର ସନ୍ଧି ଉତ୍ତର ପୂର୍ବରେ ସୃଷ୍ଟି ହେଲା ବାତ୍ୟା ସେନେୟାର। ଇଣ୍ଡୋନେସିଆ ଉପକୂଳରେ ଅତିକ୍ରମ କରିବା ସମ୍ଭାବନା। ଓଡ଼ିଶା ଉପରେ ସିଧାସଳଖ ପଡ଼ିବନି ପ୍ରଭାବ। 2040 ସୁଦ୍ଧା ଚନ୍ଦ୍ରକୁ ଯିବୁ। ଭୁବନେଶ୍ୱର ଆସି ପିଲାଙ୍କୁ ଅନୁଭୂତି ବାଣ୍ଟିଲେ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। କହିଲେ, ଜିରୋ ଗ୍ରାଭିଟିରେ ବିଦ୍ରୋହ କରେ ଶରୀର। ଓଡ଼ିଆ ପିଲା ମହାକାଶ ବିଜ୍ଞାନରେ ଯାଆନ୍ତୁ ଆଗକୁ। ଚନ୍ଦ୍ର ମିଶନ ନେଇ ଦେଲେ ପ୍ରତିଶ୍ରୁତି। ବିକଶିତ ଭାରତର ସଂକଳ୍ପ ନିଶ୍ଚିତ ହେବ ପୂରଣ। ତୃତୀୟ ବୃହତ୍ତମ ଅର୍ଥନୀତି ଆଡ଼କୁ ଅଗ୍ରସର ଦେଶ। ସମ୍ବିଧାନ ଦିବସ ଅବସରରେ 9 ଭାଷାରେ ଅନୁବାଦିତ ସଂସ୍କରଣ ଉନ୍ମୋଚନ କଲେ ରାଷ୍ଟ୍ରପତି। ଉପରାଷ୍ଟ୍ରପତି କହିଲେ, ସମ୍ବିଧାନ ଆମ ଦେଶର ଆତ୍ମା। ଘରୋଇ ମାଟିରେ ଭାରତର ଲଜ୍ଜାଜନକ ପରାଜୟ। ଗୌହାଟୀ ଟେଷ୍ଟକୁ 408 ରନ୍ରେ ବାଭୁମା ଆଣ୍ଡ କୋର ବଡ଼ ବିଜୟ। ଦ୍ୱିତୀୟ ଇନିଂସରେ ମାତ୍ର 140ରେ ପନ୍ତ ବାହିନୀର ସରେଣ୍ଡର। 2-0ରେ ସିରିଜ୍ ପୋଛିନେଲା ଭ୍ରମଣକାରୀ ଦଳ।